ସମ୍ପର୍କର ମୂଲ୍ୟକୁ ଭୁଲିଗଲା ସ୍ୱାମୀ, ଘଟାଇ ବସିଲା ଏକ ଅମାନବୀୟ କାଣ୍ଡ। ଯାହା ହାତ ଧରି ଆଣିଥିଲା ଘରକୁ, ତାକୁ ହିଁ ମାରି ଟାଙ୍ଗିଦେଲା ଗଛରେ। ଘରୋଇ କଳି ଏତେ ଉଗ୍ର ରୂପ ନେଲା ଯେ ସ୍ତ୍ରୀକୁ ଗଛରେ ଲୁଗା ଲଗାଇ ହତ୍ୟା କରିଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଟିକରପଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଟିକରପଡ଼ା ଗାଁର ରିଣ୍ଟୁ ହୋ ତାର ନିଜ ସ୍ତ୍ରୀ ଅସନି ହୋକୁ ଏକ ଶାଢ଼ୀ ଦ୍ୱାରା ଗଛରେ ଫାଶୀ ଲଗାଇ ହତ୍ୟା କରିଛି। ଖବର ପାଇ ଯଶୀପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲେ। ଅଭିଯୁକ୍ତ ସ୍ୱାମୀକୁ ଥାନାକୁ ଆଣି ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ଘରୋଇ କଳିକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ପ୍ରକାଶ କରିଥିବା ନେଇ ଯଶୀପୁର ପୋଲିସ ସୂଚନା ଦେଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।